ନାଇଁ, ଦେଖନ୍ତୁ, ଆଜି କେନ୍ଦ୍ରରୁ ନେତୃତ୍ୱ ମଣ୍ଡଳୀ ଆସୁଛନ୍ତି, ରାଜନାଥ ସିଂଜୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏ ଅବସରକୁ କେହି ହାତଛଡ଼ା କରିବା ନାହିଁ। ଏ ମୁହୂର୍ତ୍ତକୁ ଐତିହାସିକ ମୁହୂର୍ତ୍ତକୁ ଆମେ ଯେତେ ପାରିବୁ ଅଧିକ ଖୁସିରେ ଅନୁଭବ କରିବୁ ବୋଲି ଆମେ ଆଜି ଏକତ୍ରିତ ହୋଇଛୁ।
ତେଣୁ ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, କାହିଁକି ନା ଗୋଟେ 24 ବର୍ଷର କଳଙ୍କିତ ଶାସନ ହଟିଛି। ଯେଉଁ କଥା ଆମର ନେତା ବା ଆମର ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଓଡ଼ିଶାର ନେତା ଓଡ଼ିଆ ଲୋକ ହେବ, ଓଡ଼ିଶାର ଅସ୍ମିତା କଥାକୁ ବୁଝୁଥିବ, ଓଡ଼ିଶାର ସ୍ୱାଭିମାନ କଥା ବୁଝୁଥିବ, ଓଡ଼ିଶାର ଭାବାବେଗକୁ ନିଜ ସହିତ ଜଡ଼ିତ କରିପାରୁଥିବ, ଓଡ଼ିଆ ଲୋକଙ୍କ ସାଙ୍ଗେ ଓଡ଼ିଆରେ ଭଲ ଆଦାନ ପ୍ରଦାନ କରିପାରୁଥିବ। ଏ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛେ, ନିଶ୍ଚିତ ଭାବେ ଆଉ ଅଳ୍ପ ସମୟ ପରେ ଆମ ନେତୃତ୍ୱ ମଣ୍ଡଳୀ ଆସିବେ ଏବଂ ଯେଉଁମାନେ ବିଧାୟକ ଅଛନ୍ତି, ବିଧାୟକମାନଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ପରେ ନାମ ଘୋଷଣା ହେବ। ଆସନ୍ତାକାଲି ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ ଏବଂ ସେ ଓଡ଼ିଶାର ବିକାଶ ଭାରତର ବିକାଶରେ ସାମିଲ ହେବ। ଯେଉଁ କଥା ଡବଲ ଇଞ୍ଜିନର ସରକାର କହୁଥିଲେ, ସେ ଡବଲ ଇଞ୍ଜିନ ସରକାର, ଗୋଟିଏ ଇଞ୍ଜିନ ଲାଗିଛି ଦିଲ୍ଲୀରେ, ଆଉ ଗୋଟେ ଇଞ୍ଜିନ କାଲି ଭୁବନେଶ୍ୱରରେ ଲାଗିବ। ଗାଡ଼ି ଦ୍ରୁତ ଗତିରେ, ଯେଉଁ ଗତିରେ ଗାଡ଼ି ଗଡ଼ୁଥିଲା ତାଠାରୁ ଡବଲ ସ୍ପିଡ଼ରେ ଗଡ଼ିବ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆରମ୍ଭ ହେବ।